ଧନ, କୁଆଡ଼େ ଯାଉଛୁ? ଧନ, କୁଆଡ଼େ ଯାଉଛୁ? ଧନକୁ ନେଇକି ଆମେ ହସ୍ପିଟାଲ ଯାଉଛୁ। ଆଜି ଦିନ ଆମେ ଭିଡ଼ିଓ କରିନୁ। ଧନ ଝାଡ଼ା ହେଉଛି, ତାକୁ ନେଇକି ମୁଁ ହସ୍ପିଟାଲ ଯାଉଛି। ତାପରକୁ ନୂଆ ବର୍ଷ ପାଇଁ ମାର୍କେଟ କରିକି ଆସିବ। ଏମିତି ଏମିତି ସେ ଡକ୍ଟର ମାପିବେ ତାଙ୍କ କମ୍ପାସରେ, ସେଇ କଥା କହୁଛି ସେ। ଆମେ ମାର୍କେଟ ଗଲେ ଆପଣଙ୍କ ସହିତ ଦେଖା କରୁଛୁ। ମୁଁ ରହୁଛି। ଧନ, କୁଆଡ଼େ ଆସିଛୁ? ଧନ, ପାଣି। ମାର୍କେଟ ଆସିଛୁ। ଟେଡି। ଇଏ ବାପ ପୁଅ ବୁଲୁଛନ୍ତି ମାର୍କେଟରେ। ପ୍ରିନ୍ସ କେମିତି ହଉଛି। ଧନ, କଣ ଦେଖୁଛୁ? ଚାଲ ଚାଲ, ଯିବା, ତୋ ଡ୍ରେସ୍ କିଣିବା। ଇଲୋ ମା ଲୋ, କଣ ଧରି ସାରିଲାଣି? ଧନ, କଣ ଧରୁଛ? ଇସ୍, ଠିକ ଅଛି ବା। ଚାଲ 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 ଚାଲ, ଡ୍ରେସ୍ ଦେଖିବା। ଚାଲ, ଡ୍ରେସ୍ ଦେଖିବା। ହଁ, ଡ୍ରେସ୍ ଦେଖିବା। ଆସୁଛୁ ଏବେ ପ୍ରିନ୍ସ ଡ୍ରେସ୍ ଦେଖିବୁ। ଆମେ ଚଏସ୍ କରିବୁ, ଆପଣଙ୍କୁ ଦେଖେଇବି ପ୍ରିନ୍ସର ଡ୍ରେସ୍। ନ୍ୟୁ ବର୍ଷ ପାଇଁ ପିନ୍ଧିବ ପ୍ରିନ୍ସ ଡ୍ରେସ୍। ମୁଁ ଚଏସ୍ କରିସାରେ ଆପଣଙ୍କୁ ଦେଖାଉଛି। ପ୍ରିନ୍ସ ଆଗେ ଆଗେ ଚାଲିଛି, ତାର ଡ୍ରେସ୍ ନେଇକି ଆସିଲୁ। କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା। ମେଳା ବୁଲିବାକୁ ଆସିଛୁ ଆମେ। ପ୍ରିନ୍ସ ବାବା ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ଆମର ଏଇଟା ରାମ ମନ୍ଦିର ପଛପଟେ ମେଳ ପଡ଼େ। ଧନ, କୁଆଡ଼େ ଆସିଛୁ? କ'ଣ ଦେଖିବୁ ଧନ? ଚାଲନ୍ତୁ ଦେଖିବା, ଭିତରକୁ ଯିବା, କ'ଣ ଅଛି। ଚାଲ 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 ଚାଲ। ବହୁତ ସୁନ୍ଦର ଲାଗୁଛି। ୱାଓ, ପୁରା ମସ୍ତ ହେଇଛି। ଧନ, ଠିଆ ହେଲେ ଫଟୋ ଉଠେଇଦେବା।
ସେ ଆକ୍ଟର୍ସମାନଙ୍କ ପାଇଁ, ସେ କ୍ରିଏଟର୍ସମାନଙ୍କ ପାଇଁ ଟିକେ ତାଳି ହେବା ଦରକାର। ଏବଂ ଏ ସବୁକୁ ବାନ୍ଧି ରଖେ ସେ ଗୋଟେ କାହାଣୀ, ଯୋଉ କାହାଣୀ ଆମ ଜୀବନ ସହିତ ଯୋଡ଼ି
ଏଠି କ'ଣ ସବୁ? ୱାଓ।
ସେ କାହାଣୀରେ ଥିଲା ସବୁବେଳେ ଆମକୁ ଆମକୁ ଭଲ ଲାଗେ। ସେଇଭଳି କିଛି କାହାଣୀ ନେଇ ଆସିଛନ୍ତି ବହୁତ ଭଲ ମଣିଷ ଏବଂ ଖାସରେ
ବହୁତ ସୁନ୍ଦର ଲାଗୁଛି।
ଡାଇରେକ୍ଟର, ସ୍କ୍ରିନ୍ ପ୍ଲେ, ରାଇଟର ସବୁ କିଛି ଜୋରଦାର ତାଳି ହେଇଯାଉ।
ସେଠି
ପ୍ରିୟବ୍ରତ ପଣ୍ଡାଙ୍କ ପାଇଁ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ସେଠି ଗୋଟେ ପ୍ରୋଗ୍ରାମ ଚାଲିଛି, ଦେଖା ଯାଉନି।
ସମସ୍ତଙ୍କ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଭଳିଆ ଗୋଟେ ସିନେମାର ଆବଶ୍ୟକ ଥିଲା ଏବଂ ବହୁତ ଧନ୍ୟବାଦ, ଏଇଭଳି ସିନେମା ଆମ ପାଖକୁ ଆସି ପହଞ୍ଚି ପାରିଛନ୍ତି।
ପ୍ରୋଗ୍ରାମ ଚାଲିଛି।
ମୁଁ ନିଶ୍ଚୟ ଅନୁରୋଧ କରିବି ତାଙ୍କୁ, ଯିଏ ପ୍ରଚଣ୍ଡ କଣ୍ଠରେ ରହିଛନ୍ତି, to consider every
ଧନ, କ'ଣ ଦେଖୁଛୁ? ଗୁଡୁ, କ'ଣ ଦେଖୁଛୁ? ବହୁତ ସୁନ୍ଦର।
ଦାଦନ ଗୀତ ହଉ, ଯାହାକି ଲକଡାଉନ ସଟଡାଉନ ସମୟରେ ଆପଣମାନେ ବହୁତ ଭାଇରାଲ କରିଥିଲେ, ମୋ ଗାଁ ଆଜି ସହର ସହର।
ବାସୁଛି ଏ ଫିଲିଙ୍ଗସକୁ ନେଇକି ଯିଏ ଗୀତ କରିଥିଲେ, ପ୍ରେମର ନିଶା ନିଆରା ନିଆରା, ସେଲଫିଶ ଦିଲ, ଏମିତି ବହୁତ ଭଲ ମଣିଷ, ମ୍ୟୁଜିକରେ ବଞ୍ଚୁଥିବା ମଣିଷ, ମ୍ୟୁଜିକ କମ୍ପୋଜର ସୌମିତ୍ର ବେଲାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଏଠି ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି। ଧନ, ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି, ଦେଖ।
ଚାଲ ସେପଟେ ଚାଲ, ବସିବା ଚାଲ।
ଦେଖିବୁ, ଚାଲ ଚାଲ, ଦେଖିବୁ ଚାଲ।
ଏଠି ବସିବା।
ମୋ ପୁଅ ଏଠି ବସିକି ଦେଖିଲାଣି।
ଆସ, ବୁଲିକି ଆସ।
ଅଭିନେତା ଶୁଭ୍ରାଂଶୁ ଭାଇଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ଅନେକ ସିରିଏଲ, ଅନେକ ସିନେମା, କେତେବେଳେ ହସାନ୍ତି, କେତେବେଳେ ରଗାନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ମାଇଲ୍ ସେମିତି ହିଁ ଥାଉ। ଆପଣ କମେଡିରେ ବି ସେମିତି, ଆଙ୍ଗ୍ରି ବି ସେମିତି କରାନ୍ତି। ଏବଂ ଅଭିନେତା ପ୍ରଶାନ୍ତ ପାତ୍ରଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ପ୍ରକାଶ ଜେନାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସୋହଲ ଷ୍ଟାର କାଷ୍ଟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଆଣ୍ଡ ଆମ ସହିତ ଆଉ କିଛି ଆମର ଅତିଥିମାନେ ଉପସ୍ଥିତ ରହିବେ, ଆମେ ସେମାନଙ୍କୁ ବି ନିଶ୍ଚୟ କରୁଛୁ।
ହଁ, ତାଳି ମାରୁନୁ,
କିନ୍ତୁ ଆମ ସବୁ ଅତିଥିମାନେ ଯେତେବେଳେ ମଞ୍ଚ ଉପରେ ଅଛନ୍ତି, ଆମେ ଚାହିଁବୁ କି ସେମାନଙ୍କୁ ଫୁଲ ତୋଡ଼ା ଦେଇ ଆମେ ସମ୍ମାନିତ କରିବୁ, କାହିଁକିନା ଫୁଲ ଏମିତି ଗୋଟେ ଜିନିଷ ଯାହା ମହକ ସବୁବେଳେ ବାସୁଥାଏ। ତ ଆମେ ଚାହିଁବୁ ବାପା ସୁପରମ୍ୟାନର ମହକ ସବୁ ଘରେ ରହୁ। ଆପଣମାନେ ପ୍ଲିଜ୍ କୋଉଠି ନା କୋଉଠି ନିଜକୁ ମଧ୍ୟ ରିଲେଟ୍ କରିପାରିବେ, କାହିଁକିନା ଇଏ ଗୋଟେ ବାପ ଆଉ ତା ପୁଅ ବା ଆମ ଭଳି ବାପା ଆଉ ଗୋଟେ ଝିଅର କାହାଣୀ। ଟିକେ ଜୋରଦାର ତାଳି ହେଇଯାଉ ବାପା ସୁପରମ୍ୟାନଙ୍କ ପାଇଁ। ଆମେ ଚାହିଁବୁ କି ପୁଷ୍ପଗୁଚ୍ଛ ଦେଇ ଆମେ ସମ୍ମାନିତ କରିବା।
ଗୁଚ୍ଛରେ ଆମେ ସମ୍ମାନିତ।
ବିଲକୁଲ।
ଦେଖୁଛି ଭିଡ଼ିଓ।
ହୁଁ।
ତଳକୁ ଦେଖ, ଦେଖାଯାଉନି।
ସେଇଠି ବା ଦେଖାଯାଉଛି। ହୁଁ, ବନ୍ଦ କରିଦେ।
ଫଟୋ ମିଳିଲେ ଉଠାନ୍ତା ଆମର ଚାରିଟା ଫଟୋ।
ଠିଆ ହୁଅ, ଠିଆ ହୁଅ, ସେ ଠିଆ ହୁଅ। ଅନା ମତେ ବାବା। ଏଠି ସବୁ ହାତ ବୁଣା ସମ୍ବଲପୁରୀ ସବୁ ଲୁଗାପଟା। ପ୍ରିନ୍ସ କେମିତି ହଉଛି ଦୁଷ୍ଟାମି। ଆମେ ସେଠି ସିଦ୍ଧାନ୍ତ ମହାପାତ୍ର ଏବେ କ'ଣ ବାପା ଫିଲ୍ମ ଚାଲିଛି, ସେଥିପାଇଁ ଚାଲି ତାଙ୍କର ସେଠି ପ୍ରୋଗ୍ରାମ୍ ହେଉଥିଲା, ଆମେ ତାଙ୍କୁ ଦେଖିଲୁ, ଭିଡ଼ିଓ କରିକି ଆଣିଛି, ଆପଣମାନଙ୍କୁ ଛାଡ଼ିବି। ଆମେ ବୁଲିକି ଆଇଲୁ। ପୁଅକୁ ହସ୍ପିଟାଲ ନେଇ ଯାଇଥିଲି, ଝାଡ଼ା ମେଡ଼ିସିନ ନେଇକି ଆସିଲି। ପୁଅ ପାଇଁ ବି ଡ୍ରେସ୍ ଆଣିଛି ନୂଆ ବର୍ଷ ପାଇଁ ଡ୍ରେସ୍ ଆଣିଛି, ଆଉ କିଛି ଆଣିଲିନି।
ଆଉ ବି ଆଣିছে ଏଇଟା ବି।
ଏଇଟା ଗୋଟେ ମାଳିଟା ଗୋଟେ ଆଣିଛି ପିନ୍ଧିବା ପାଇଁ।
ଏଇଟା
ଆଉ କିଛି ନାହିଁ। ଏଇଟା ସେଇଟା ହେଉଛି ଲେହେଙ୍ଗା ପାଇଁ ଲଟକନ ଆଣିଛି, ଆଉ କିଛି ଆଣିନି ଡ୍ରେସ୍ ଫ୍ରେସ୍।
ଇଏ ଆସିଲା ମାର୍କେଟରୁ, ଦେଖ।
ସିଏ ଗୋଟେ ଖେଳନା, ସୁସୁ କରିବ ତ ପ୍ୟାଣ୍ଟ ଓହ୍ଲାଅ, ସୁସୁ କରିଦବ।
ଓକେ, ଓଲା ଓଲା।
ଆଉ ଆମେ ତ ପଡ଼ିଛି ଏବେ ହାତତନ୍ତ୍ର ଜିନିଷ ପଡ଼ିଛି। ମୁଁ ସେଠିକି ଯାଇଥିଲି, ଦେଖିଲା ବେଳକୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲୁ, ତାଙ୍କର ବାପା ଫିଲ୍ମ ଚାଲିଛି। ଆଉ କ'ଣ କହିବି? କହିଦେ ଧନ, କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପପୋ ଖାଇବୁ। ମୋ ପୁଅ ଟାୟାର୍ଡ଼ ହେଇକି ଆସିକି ତାକୁ ଖାଇବାକୁ ଯାଉଛି, ଦେବି ତାକୁ, ଶୁଆଇବି, ଟାୟାର୍ଡ଼ ହେଇଗଲାଣି। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ମୋ ଚ୍ୟାନେଲ୍ ନାଁ ହେଉଛି ବାବୁ ପୂଜା ପ୍ରିନ୍ସ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଯେମିତି ଆଗକୁ ଯାଇ ବହୁତ ମାତ୍ରାରେ ଆପଣମାନଙ୍କୁ ଢେର ସାରା ଭଲ ପାଇ ଦିଏ। ଆଉ କ'ଣ କହିବି? ମୋ ପୁଅ ସେଠି କାନ୍ଦିଲେଣି, ତା ବାବା ପଳେଇଲେ ଆଉ କାନ୍ଦିଲାଣି। ରଖୁଛି, ବାଏ ବାଏ।